ଚାଲନ୍ତୁ ଆଜି ବନେଇବା ଟେଷ୍ଟି ଟେଷ୍ଟି ଫ୍ରୁଟ କଷ୍ଟାର୍ଡ। ସେଥିପାଇଁ ଏଠି ଗୋଟେ କଷ୍ଟାର୍ଡ ପାଉଡ଼ର ନେଇଯାଇଛି ଭାନିଲା ଫ୍ଲେଭର, ଆପଣ ଯେକୌଣସି ଫ୍ଲେଭର ନେଇପାରିବେ। ଏବେ ଗୋଟେ ବାଉଲଟେ ନେଇଯାଇଛି, ସେଥିରେ ଏଠି ଏବେ ଅଧ କପ୍ ପାଖାପାଖି ପାଣି ଦେଇଦେଇଛି। ସେଥିରେ ଏବେ 2 ଚାମଚ କଷ୍ଟାର୍ଡ ପାଉଡ଼ରକୁ ପକାଇକି ଭଲସେ ଏଠି ମୁଁ ଗୋଳେଇ ଦେଇଛି। ଭଲସେ ଗୋଳେଇବେ, ଯେମିତିକି ସେଥିରେ କିଛି ଲମ୍ପସ୍ ନ ରହିବ। ଆପଣମାନେ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ହାଫ୍ ଲିଟର କ୍ଷୀର ଏଠି ବଏଲ୍ କରୁଛି। କ୍ଷୀରରେ 2 ବଡ଼ ଚାମଚ ଏଠି ଚିନି ନେଇଯାଇଛି। କ୍ଷୀର ଫୁଟି ଆସିଲା ପରେ ରଖିଥିବା କଷ୍ଟାର୍ଡ ପାଉଡ଼ରର ସ୍ଲରିକୁ ଏଠି ମୁଁ ପକାଇ ଦେଇଛି। ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ, ଯେମିତିକି ଲମ୍ପସ୍ ନ ରହିବ। ପାଖାପାଖି ତାକୁ 2 ଘଣ୍ଟା ଯାଏଁ ଆମେ ଫ୍ରିଜ୍ରେ ରଖିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଏମିତି ବସିଯାଇଛି ଆମର କଷ୍ଟାର୍ଡ଼। ସେଥିରେ ଏବେ କିଛି ଫ୍ରୁଟ୍ସ ଆଡ଼୍ କରିବା। ଯେମିତି ସେଥିରେ ଆଡ଼୍ କଲି ଏବେ ମୁଁ କିଛି କଟା ଯାଇଥିବା ସେଉ, କିଛି କଟା ଅଙ୍ଗୁର, କିଛି କଟା କଦଳୀ ଆଉ କିଛି ଡାଳିମ୍ବର ମଞ୍ଜି। ଗୋଟେ ଚାମଚ ନେଇକି ତାକୁ ଏଠି ଭଲସେ ମୁଁ ମିକ୍ସ କରିନେଇଛି। ଗୋଟେ କଷ୍ଟାର୍ଡ଼ ବାଉଲରେ ଏଠି ମୁଁ ସର୍ଭ କରିଛି। ଆଉ କିଛି ଡାଳିମ୍ବର ମଞ୍ଜି ଆଉ ଚେରି ସହିତ ଉପରେ ଗାର୍ନିସ୍ କରିଛି। ତେବେ ଏବେ ଆମର ପ୍ରସ୍ତୁତ ହେଇଛି ଟେଷ୍ଟି ଟେଷ୍ଟି ଫ୍ରୁଟ୍ କଷ୍ଟାର୍ଡ଼ recipe. ତେବେ କମେଣ୍ଟରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।